मेरे परिवारजनों, विकसित भारत संकल्प यात्रा सैचुरेशन के सरकार के लक्ष्यों को
ଅନ୍ନଦାତାଙ୍କ ଜମି ଫସଲ ସହିତ ଖୁସିରେ ମଧ୍ୟ ଭରିଯାଉ। ମନେ ଅଛି ତ, ପୂର୍ବରୁ ଗରିବ ଲୋକଙ୍କ ପାଇଁ ବ୍ୟାଙ୍କର ଦ୍ୱାର
ପଞ୍ଚାୟତଙ୍କ ପିଓଙ୍କ ସହଯୋଗରେ ଆଜି ଭଲ ଅନୁଷ୍ଠାନଟି ହୋଇଛି। ତେଣୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଗ୍ରାମବାସୀମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ଆମର ମହିଳା ଗ୍ରୁପ୍ ମାନେ ଆସି ସହଯୋଗ କରିଥିବାରୁ ଗଣିଜାଙ୍ଗ ପଞ୍ଚାୟତ ତରଫରୁ ଏବଂ ଭାରତର ବିକଶିତ ପ୍ରୋଗ୍ରାମକୁ ସହଯୋଗ କରିଥାଉ, ତାଙ୍କୁ ଧନ୍ୟବାଦ ଜଣାଉଛି। ସାଧାରଣ ଲୋକଙ୍କ ପାଖରେ ଭାରତବର୍ଷର ଯେଉଁ ଜନକଲ୍ୟାଣ କାର୍ଯ୍ୟରେ ସମସ୍ତେ ଜାଣିବା ପାଇଁ ଯେଉଁ ଉଦ୍ଦେଶ୍ୟର ଏହି ରଥ ଆସିଥିଲା, ସେମାନଙ୍କ ପାଖରେ ଆଜି ପହଞ୍ଚିବାଟା ନିହାତି ଜରୁରୀ ଥିଲା। ସେଇଥିପାଇଁ ଆଜି ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ଏହି ଅନୁଷ୍ଠାନଟି ହେଇ ଚାଲିଛି ଏବଂ ସମସ୍ତେ ସାଧାରଣ ଲୋକ ଜାଣିବା ଅବଗତ କରାଯାଉଛି ଯେ ଭାରତବର୍ଷର ବିକଶିତର ମୂଲ୍ୟ କ'ଣ, କ'ଣ କ'ଣ ଲୋକ ସୁବିଧା ପାଉଛନ୍ତି। ଗ୍ୟାସ୍ଠୁ ଆରମ୍ଭ କରିକି ବିଜୁଳି, ପାଣି, ସବୁ ରକମ ପ୍ରକାରରେ ସୁବିଧା ଦିଆଯାଉଛି। ଚାଷୀଙ୍କ ପାଇଁ ଯେଉଁ ଡ୍ରୋନ୍ ସାହାଯ୍ୟରେ ବିଷ ପକାଇବା ପାଇଁ ସିଞ୍ଚନ କରାଯାଉଛି। ଏହିସବୁ ଯୋଜନାକୁ ସାକାର କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ସଫଳ ହେବାକୁ ଯାଉଛି, ଭାରତବର୍ଷ ବିକଶିତ ଭାରତ।